ସଚେତନ ହେଲେ କମିବ ସାଇବର ଅପରାଧ। ନରସିଂହପୁରରେ ପହଞ୍ଚିଲା ସାଇବର ଅପରାଧ ସୁରକ୍ଷା ସଚେତନତା ରଥ।
ଆଉ କିଛି ଉପାୟ ଅଛି?
ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ। ନରସିଂହପୁର କଲେଜ ଓ ଟାଉନ ସାଇବର ଅପରାଧ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ସାଇବର ଅପରାଧ ସୁରକ୍ଷା ସଚେତନତା ରଥ ଅକ୍ଟୋବର 15 ତାରିଖ ମଧ୍ୟରେ ରାଜ୍ୟର 30ଟି ଜିଲ୍ଲା ଅତିକ୍ରମ କରି ଲୋକଙ୍କୁ ସଚେତନ କରିବ। ବୁଧବାର ଦିନ ନରସିଂହପୁରରେ ପହଞ୍ଚିଛି ସାଇବର ଅପରାଧ ସୁରକ୍ଷା ସଚେତନତା ରଥ। ନରସିଂହପୁର ପୋଲିସର ସହଯୋଗରେ ନରସିଂହପୁର ମହାବିଦ୍ୟାଳୟ ପରିସରରେ ଏହି ରଥ ପହଞ୍ଚିଥିଲା। ସେଠାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନରସିଂହପୁର ଥାନା ଅଧିକାରୀ ବିକ୍ରମ କେଶରୀ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦେବେନ୍ଦ୍ର ନାରାୟଣ ପତ୍ରୀ, sub inspector Sasmita Parida, sub inspector Hidayat Mohammad, Bijay Kumar Behera ପ୍ରମୁଖ ଯୋଗଦେଇ ସଚେତନ ହେଲେ କମିବ ସାଇବର ଅପରାଧ ବୋଲି କହିଥିଲେ। କୌଣସି ଅଜଣା ବ୍ୟକ୍ତିଙ୍କୁ ଓଟିପି, ପାସୱାର୍ଡ, ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ। ନିଜେ ସତର୍କ ରହିବା ସହ ଅନ୍ୟମାନଙ୍କୁ ସଚେତନ କରାଇଥିଲେ। ସଚେତନତା ସୃଷ୍ଟି କରିବା ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଇବର ଅପରାଧ ସମ୍ପର୍କିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ସନ୍ଧ୍ୟାରେ ନରସିଂହପୁର ଟାଉନ ପରିକ୍ରମା କରି ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ। ଶେଷରେ ଥାନା ଅଧିକାରୀ ବିକ୍ରମ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, press news. Bureau report, Press news. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ।